ଡିସିସିବି ବ୍ୟାଙ୍କ ସଭାପତି ନିର୍ବାଚନ ବିଜେଡି ଆଶ୍ଚର୍ଯ୍ୟଜନକ ଭାବେ ହରାଇଥିବା ବେଳେ ଉପସଭାପତି ପଦ ନିର୍ବିରୋଧ ରହିବା ବିଜେଡି ପାଇଁ ଏକ ଶକ୍ତ ଧକ୍କା ବୋଲି ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବରୁ କଂଗ୍ରେସ ସମର୍ଥିତ ନିର୍ଦ୍ଦେଶକ ସ୍ମାରକ ମିଶ୍ର 8-6 ବ୍ୟବଧାନରେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ପଦ ହାତେଇ ନେଇଥିଲେ।
ଏବେ ତ ରେଜଲ୍ଟ ଜଣା ନାଇଁ ପଡ଼େ। ଆମର ଯେହେତୁ ଆଜି ଉପସଭାପତି ପଦ ଲାଗିଥିଲା ଆମର ନମିନେସନ ଫାଇଲିଂଟା, ଆଉ ବର୍ତ୍ତମାନ ଷ୍ଟାଚ୍ୟୁଟାରୀ ପିରିୟଡ଼ ଭିତରେ ଜଣେ ଅନଲି ଫାଇଲିଂ କରିଛନ୍ ନମିନେସନ। ତାର ଉପରେ ସ୍କ୍ରୁଟନି ଅଛି ଆମର 3:30 ଭିତରେ ଏବଂ ସ୍କ୍ରୁଟନି ସରିଲା ପରେ ତା ଭ୍ୟାଲିଡ ନମିନେସନ ଆମର ବାହାରବା ଏବଂ ବାହାରିଲା ପରେ ଯଦି ମାନେ ଅବଜେକ୍ସନ ଯଦି କିଏ କରବାର ଥିବ, ଅବଜେକ୍ସନ କରିପାରିବେ। କିନ୍ତୁ ଯେହେତୁ ଗୋଟେ ପିଟିସନ ପଡ଼ିଛି, ଆମର ୱିଡ୍ରଲ୍ ଅଛି ଆମର 3 ତାରିଖ 2ଟାରୁ 4ଟା ଭିତରେ ୱିଡ୍ରଲ୍ ଅଛି।
ଆଜି ଉପସଭାପତି ପଦ ପାଇଁ ନାମାଙ୍କନ ଶେଷ ତାରିଖ ଥିବାବେଳେ 13 ନମ୍ବର ଜୋନ୍ର ନିର୍ଦ୍ଦେଶକ ଦୀପ୍ତିମୟୀ ସାହୁ ଏକା ନାମାଙ୍କନ ଦାଖଲ କରିଛନ୍ତି। ଫଳରେ ଦୀପ୍ତିମୟୀ ଉପସଭାପତି ନିର୍ବାଚିତ ହେବା ଏକ ରକମ ନିଶ୍ଚିତ ହୋଇଯାଇଛି।
ସମସ୍ତଙ୍କ ସମର୍ଥନରେ ହେଇଛି, ସଭାପତି ହେଇଛି ଆଉ।
ତେବେ ଆସନ୍ତା 3 ତାରିଖରେ ବିଧିବଦ୍ଧ ଭାବେ ନିର୍ବାଚନ ଫଳାଫଳ ଘୋଷିତ ହେବା ସୂଚନା ରହିଛି। ସୂଚନା ମୁତାବକ, ଆଜି ଉପସଭାପତି ପଦ ପାଇଁ ନାମାଙ୍କନର ଶେଷ ଦିନ ଥିଲା। ଦିନ 2ଟା ଶେଷ ସମୟ ସୁଦ୍ଧା ଅନ୍ୟ କେହି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିନଥିବା ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧାରୁଆ ସ୍ପଷ୍ଟ କରିଛନ୍ତି।
ଆମର ଯାହା ବି ନିର୍ଦ୍ଦେଶକ ଅଛନ୍, ସେମାନଙ୍କର ଭରସା ଯେନ୍ ରହିଲା ଆମର ଉପରେ ଆସ୍ଥା ପ୍ରକଟ କରିକି ଯେନ୍ ଆମକୁ ସମର୍ଥନ ଦେଇଥିଲେ, ଆମ ନେତୃତ୍ୱକେ ସମସ୍ତେ ସମର୍ଥନ କରିଥିବାରୁ ମୁଇଁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ଆଗାମୀ ଦିନରେ ଆମେ ସଭାପତି, ଉପସଭାପତି ପ୍ଲସ୍ ଆମର ଯେତେ ବି ନିର୍ଦ୍ଦେଶକ ଅଛନ୍, ସମସ୍ତଙ୍କୁ ନେଇକରି ଆଗରୁ ବି ମୁଇଁ କହିସାରିଛେଁ। ପ୍ରଥମ କଥା, ଏଥିରେ ତ ବିରୋଧୀ ହିଁ ନାହିଁ ନ। ଯଦି ବିରୋଧୀ ଥିତେ ବେଲେ ଆମକୁ 8 ସମର୍ଥନ ପହଲା ନାଇଁ ମିଳିତା, ଆଜି ଅନକଣ୍ଟେଷ୍ଟ ଆମେ ନାଇଁ ହେଇଥିନୁ। ଯେ କହୁଛନ୍ ସେମାନଙ୍କୁ ପଚାରିଲେ ସେମାନେ ବେଟର ଉତ୍ତର ଦେଇପାରିବେ। କିଏ ବାବୁଳାର କିଏ ଧନ ଲୋଭେଇ ପଇସା ଲୋଭେଇ, ସେଟା ଆମେ କହିବାରଟା ଠିକ ନାଇଁ ହୁଏ। ଆମକୁ ସମସ୍ତଙ୍କ ସମର୍ଥନ।
ସେହିପରି ଯାଞ୍ଚ ପ୍ରକ୍ରିୟାରେ ପରେ ମଧ୍ୟ ଦୀପ୍ତିମୟୀଙ୍କ ପ୍ରାର୍ଥୀପତ୍ର କାୟମ ରହିଥିବା ସୂଚନା ରହିଛି। ନାମାଙ୍କନ ସମୟରେ ପ୍ରାର୍ଥିନୀ ସହିତ ନବନିର୍ବାଚିତ ବ୍ୟାଙ୍କ ସଭାପତି ସ୍ମାରକରଞ୍ଜନ ମିଶ୍ର, ଚିନ୍ତାମଣି ଭୋଇ, ଯୋଗୀନ୍ଦ୍ର ମିର୍ଦ୍ଧା, କୃତବାସ ବାଗ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।